ଜଳ ଖାଇତେ ପାଉନାହାନ୍ତି। ଆମେ 2-3 ବର୍ଷ ହେଇଗଲା ଟ୍ୟୁବୱେଲ୍ ଆମର ଜଳ ବାହାରୁନି, ସ୍କୁଲ ବି ବାହାରୁନି, ସାହିର ବାହାରୁନି, ସଡ଼କ ଧାର ବି ଜଳ ବାହାରୁନି। 4-5ଟା ଟ୍ୟୁବୱେଲ୍ ଖରାପ। ଆମେ ଆର ବର୍ଷ ଯାଇଥିନୁ ସରପଞ୍ଚ ପାଖକୁ, ସବୁ ବୋଉ ଝିଅମାନଙ୍କୁ ନେଇକି ଯାଇଥିନୁ। ଆମେ କହିନୁ, ସାର୍ ଆମ କଥା ଟିକେ ବୁଝନ୍ତୁ, ଆମେ ଆସିଛୁ ପାଣି ପାଇଁ, ଆଉ ଆମେ ପାଣି ଦରକାର ଆମର। କହିଲେ ତମେ ଯାଅ, ସେଠି ତ ରାସ୍ତା ନାହିଁ ଟାଙ୍କି ପାଖକୁ, ଆଉ ରାସ୍ତା ହେଇପାରିବନି, ଟାଙ୍କି ବି ବସି ପାରିବନି, ତମେ ଯାଅ ସେଠି ଟାଙ୍କି ମୂଳରେ ଧୂପ ଲଗେଇବ, ଧୂପ ଲଗେଇଲେ ଆପେ ଆପେ ପାଣି ବାହାରିବ ସେଇଠି।
ଏକଥା କିଏ କହିଲେ ଆପଣ?
ସରପଞ୍ଚ କହିଲେ ସାର୍, ନିଜେ କହିଲେ, ସରପଞ୍ଚ କହିଲେ ଆମ ଗାଁକୁ ତ ବାଟ ନାହିଁ ସାର୍, ଆମେ ଚାଲିବା କେମିତି, ବୋଉ ଝିଅମାନେ କାଦରେ ଚାଲୁଛେ, ପାଣି ଟାଙ୍କିକି ବାଟ ନାହିଁ, ରାସ୍ତାକୁ ଛୁଆ ପୁଅ ଆଜି ଯାଉଛନ୍ତି ସ୍କୁଲକୁ, ଜଳର ପାଣି ଏଠି ଆଣ୍ଠିଏ ପାଣି ଠିଆ ହେଇଯାଏ ଟ୍ୟୁବୱେଲ୍ ପାଖରୁ, ଛୁଆମାନେ ପାଣିର ପାର ହେଇକି ଯାଉଛନ୍ତି।
ପାଣି ଟାଙ୍କି ବାଟ ନାହିଁ।
ପାଣି ଏବେ ପାଣିକୁ କ'ଣ, ଏବେ ତ ଖରା ଦିନ ଆସିଲାଣି, ପାଣି କେଉଁଠୁ ନେଇକି ବ୍ୟବହାର କରୁଛନ୍ତି?
ଖରାଦିନ ଆସିଲାଣି, ଗଡ଼ିଆ ପାଣି ସାର୍ ଖାଇକି ଆମେ ରନ୍ଧା ବଢ଼ା କରୁଛେ, ସେଇ ପାଣି ଗରମ କରିକି ଆମେ ଖାଉଛେ। ପାଣି ଗାଡ଼ି ଥରେ ଆସିବ ତ ସରପଞ୍ଚ ପୁରା ମନା କରିଦେଲେ, କହିଲେ ସେ ଗାଁକୁ ତମେ ପାଣି ଆଣିତେ ଯାଅନି, ପାଣି ନେଇକି ଗାଡ଼ି ଯାଅନି କହିଲେ। ତୁଳା ସାଇକି ଆସିଲେ, ତୁଳା ସାଇକି କହିଲେ ତମେ ସେଠି ଯାଅ ପାଣି ଆଣିବ, ସେଠିକି ଗଲା ବେଳକୁ ପାଣି ଗାଡ଼ି ନାହିଁ। ତାପରେ ଏଠି ଦିନେ ଯଦି ମୁଁ ଯାଇକି ସରପଞ୍ଚକୁ କମ୍ପ୍ଲେନ୍ ଜଣେଇନି, ତାପରେ ଦିଟା ଦିଟା ପାଣି ଗାଡ଼ି ପହଞ୍ଚିଲା ସେଇଦିନେ, ଦିଟା ଗାଡ଼ି ଆଉ ଆଇଲେ ନାହିଁ, ଗାଡ଼ି ବନ୍ଦ ହେଇଗଲା ପାଣି ଗାଡ଼ି।
ଦିଟା ପାଣି ଗାଡ଼ି ଆସିଲେ, ମାନେ 3 ଦିନ ଆସିଛନ୍ତି ଆଉ ବନ୍ଦ କରିଦେଲେ।
ଠିକ୍ ଅଛି।
ତାପରେ ସେଇ ଯେ ଆମର ଯେଉଁ ସରପଞ୍ଚ ଯେ ଠିଆ ହେଇଥିଲେ ଆମର ଦାଦା, ସେ ମୁଣ୍ଡ ଦାଦା, ଝୋଲ ଦାଦା, ତାଙ୍କ ଘରକୁ ଯାଇଥିଲେ ଆମେ ପାଣି ଆଣିତେ। ସିଏ ଆଉ ପାଣି ଦେଇକି ଆମକୁ ବହୁତ ଦିନ ଆମକୁ ବଞ୍ଚେଇଛନ୍ତି। ମାନଗୋବିନ୍ଦ ଘର ବି ତାଙ୍କର ବି ବସେଇଛନ୍ତି, ସେ ତାଙ୍କର ବି ପାଣି ଦେଲେ ଆମକୁ ସାହିର କିଛି ଦିନ ଖାଇଲେ। ଆଉ କିଛି ଲୋକ ସେ ସବୁଦିନ ଆମକୁ ପାଣି ଦେବେ, ସେମାନେ ତ ତାଙ୍କର ବି ତ ଲାଇନ୍ ବିଲ୍ ଉଠୁଛୁ ନା। ଆଉ ଆମର ବି ଗୋଟେ ବିବେକ ଅଛି ଯେ ଆମେ ସବୁଦିନ ଲୋକ ଘର ପାଣି ଖାଇବିନି। ସେମାନେ ଡାକିଛନ୍ତି ଆମକୁ ପାଣି ପାଇଁ, ନା ଆମେ ଗଡ଼ିଆ ପାଣି ଖାଇକି ବଞ୍ଚିବା ପଛେ ଆମେ ଲୋକ ଘର ଲାଇନ୍ ବିଲ୍ ଉଠେଇବା ପାଇଁ ଯିବାନି। ତଥାପି ଆମେ ଗଡ଼ିଆ ପାଣି ଖାଇକି ଆଜି ଯାଏଁ ବଞ୍ଚିଛେ। ସେ ସରପଞ୍ଚ କହିଲେ ତମେ ଧୂପ ଲଗେଇବ ଯାଅ ସେଇଠି, ବୋଉ ଝିଅମାନେ ଛାୟା ଟେକିକି ବାଟ ଚାଲନ୍ତୁ, ସେ ଆମେ ସଡ଼କ କଥା ବୁଝିପାରିବାନି, ପାଣି ଟାଙ୍କି କଥା ବୁଝିପାରିବାନି, ତମର କିରକମ ହବ ନ ହବ ସେ କଥା ବୁଝିବାନି। ଆମେ କହିଲେ ସାର୍ ଦେଖନ୍ତୁ, ଆମର ସ୍କୁଲ ଛୁଆମାନେ ବି ଖାଇବା ପାଇଁ ପାଣି ହଇରାଣ ହେଉଛନ୍ତି। ନା ସ୍କୁଲ କଥା ବି ମୋତେ କହିବେନି, ମୁଁ ସ୍କୁଲ କଥା ବି ବୁଝିପାରିବିନି।
ହଉ, ଠିକ୍ ଅଛି।
ପରିଚୟଟା ଆପଣଙ୍କର ଦିଅନ୍ତୁ ଟିକେ।
ମୋ ନାଁ ରବୀନ୍ଦ୍ର ମଣ୍ଡଳ।
କ'ଣ ଘଟଣା ହେଇଛି ଏସବୁ ଘୋଘରା ଧରିକି ଏଠି ଷ୍ଟ୍ରାଇକ୍ କରୁଛନ୍ତି ସବୁ?
ଘଟଣା ହେଇଛି ମାନେ ଏଇ ଆମ ଗାଁରେ ପାଣିର ପ୍ରଚୁର ପ୍ରୋବ୍ଲେମ୍ ଅଛି। ଟ୍ୟୁବୱେଲ୍ ସବୁ ଖରାପ ହେଇଯାଇଛି। 8-10ଟା ଟ୍ୟୁବୱେଲ୍ ଆମ ରଙ୍ଗାମାଟିଆରେ ଯଦି ବି ଟ୍ୟୁବୱେଲ୍ରେ ପାଣି ନାହିଁ। ଆଉ ଏଇ ଯେଉଁ ଗୋଟେ ବୋରିଂ ଏଇ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଦେଖୁଛନ୍ତି ଆପଣମାନେ, ଏଇଠି ଯେଉଁ ଗୋଟେ ବୋରିଂ ହେଇଛି, ଏଇଟା ପାଣି ଟାଙ୍କି ହେବା କଥା। ତ ଯଦି ହେଇଥିଲା, ଏଇଟା 3 ବର୍ଷ ତଳେ 2023 ମସିହାରେ ବୋରିଂ ହେଇଥିଲା। ତ ଆଜି ପର୍ଯ୍ୟନ୍ତ ଏଇ ପାଣି ଟାଙ୍କି ହେଇପାରୁନି। ତାଙ୍କର କ'ଣ ଯେ ପାଣି ଟାଙ୍କି ପାଖକୁ ଯିବା ପାଇଁ ରାସ୍ତା ନାହିଁ। ଯେଉଁ ଲୋକ ଜାଗା ଦେଇଥିଲେ 5 ଡିସିମିଲ ଜାଗା ପାଣି ଟାଙ୍କି ହେବା ପାଇଁ, ବୋରିଂଟା ହେଇଯାଇଛି, ତାପରେ ରାସ୍ତାକୁ କନେକ୍ସନ୍ ନାହିଁ। ସେଇଥିପାଇଁ ଲୋକ କମ୍ପ୍ଲେନ୍ ଦେଇକି ଅନ୍ୟ ଲୋକ ଆଉ ତାକୁ ବନ୍ଦ କରିଛନ୍ତି ଯେ ରାସ୍ତାକୁ ନ ଲଗେଇକି ଜାଗା ରେଜିଷ୍ଟ୍ରି ନ କରିଦେଲେ ପାଣି ଟାଙ୍କି ଏଠି ହେଇପାରିବନି। ତେଣୁ ପାଣି ଟାଙ୍କି ବି ହେଇନାହିଁ। ଆଉ ଆମେ ପାଣିର ଏଇସବୁ ଆମମାନେ ସବୁ ପାଣିର ପ୍ରୋବ୍ଲେମ୍ ପାଇଁ ଏପରି ଚିତ୍କାର କରୁଛନ୍ତି। ଆଉ
ଏ ବାବଦରେ ଆପଣ କାହାକୁ କହିଛନ୍ତି ଉପର ମହଲରେ?
କହିଛନ୍ତି ମାନେ ଆମର ତ ଏଠି ବର୍ତ୍ତମାନ ଆମର ଯେଉଁ ଦଳରେ ଯେଉଁମାନେ ଶାସନ କରୁଛନ୍ତି ତାଙ୍କୁ ଜଣାଣା ହେଇଥିଲା। ଆଉ ସେମାନେ କହିଲେ ଯେ ତୁମ ରାସ୍ତା ତ ପ୍ରୋବ୍ଲେମ୍ ଅଛି, ଆମେ ଦେଖୁଛେ, ଏମିତି ସବୁ କହିକି ରହିଛନ୍ତି।
ଆମ ସ୍ଥାନୀୟ ସରପଞ୍ଚ ବି କିଛି କରୁନି?
ଆଉ ସ୍ଥାନୀୟ ସରପଞ୍ଚକୁ ବି କୁହାହେଇଛି, ସେ ବି କହୁଛି ଯେ ରାସ୍ତା ପାଇଁ ଚେଷ୍ଟା କରାଯାଉଛି, ଏମିତି କହୁଛନ୍ତି ଯେ ଆମେ ଚେଷ୍ଟା କରୁଛେ, ଆଉ ତାପରେ କ'ଣ ହେଉଛି ଦେଖିବା। ଆଉ ପାଣି ପାଇଁ, ହଁ, ପାଣି ପାଇଁ ପ୍ରତିଶ୍ରୁତି, ପାଣି ପାଇଁ ଗତ ବର୍ଷ ସେମାନେ କିଛି ପାଣି ଟାଙ୍କି ବାହାରୁ ଗାଡ଼ି ଆଣିକି ପାଣି କିଛି ଖରାଦିନିଆ ସଲ୍ଭ କରିଥିଲେ।
ପାଣି ପାଇଁ ପ୍ରତିଶ୍ରୁତି ଦେଉନାହାନ୍ତି?
ଆଉ ଏ ବର୍ଷ ବି ହୁଏତ ଖରାଦିନିଆ ସଲ୍ଭ କରିବେ କି ନା ଯାହା ଜଣାଯାଉନାହିଁ ଏବେ। ଆଉ ଏଇ ପାଇଁ ମାଆମାନେ ସବୁ ଚିତ୍କାର କରୁଛନ୍ତି, ପାଣିରେ ଅଭାବ, ପ୍ରଚୁର ଅଭାବ ପାଣିର ଏଠି।
ଏ ଜେଇ ଅଛନ୍ତି ମେରାଲିନ ମ୍ୟାଡ଼ାମ୍, ତାଙ୍କୁ କିଛି ଜଣେଇଛନ୍ତି ଏ ବାବଦରେ?
ନା, ସେମିତି କିଛି ଜଣାଣ ତ ସମସ୍ତଙ୍କୁ ହେଇଛି। ଆମେ କ'ଣ ଆମେ ନ ଜଣେଇଲେ ଆମର ଯେଉଁ ଅଛନ୍ତି ଯେଉଁମାନେ ପ୍ରଶାସନ ଦାୟିତ୍ୱରେ ବୁଝୁଛନ୍ତି, ଆମର ରାଜନୀତି ଲୋକ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଜଣାଉଛନ୍ତି। ଜଣେଇଲେ ବି ସେମିତି କିଛି ବିଶେଷ।
କ'ଣ କରିବେ? ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆଗାମୀ ପଦକ୍ଷେପ ତ ଆମର ମାନେ ଏଇ ମାନେ ଯେଉଁ ଆଜି ଚିତ୍କାର କରୁଛନ୍ତି ଯେ ଆମେ ରାସ୍ତା ଘେରିବୁ, ରାସ୍ତା ରୋକ ଆନ୍ଦୋଳନ କରିବୁ, ଯଦି ଆମକୁ ପାଣି ନ ମିଳିବ ଆମେ ତାହେଲେ ରାଜରାସ୍ତାରେ ରାସ୍ତା ବନ୍ଦ କରିକି ରାସ୍ତା ଉପରେ ବସିବୁ। ଏଇ ହେଉଛି କଥା ମାଆମାନଙ୍କର। ତ ଏଇ ଆଜି ମାନେ ସେମାନେ ମାନେ ମତାମତ ନେଇଛନ୍ତି। ଆଉ।
ଆପଣ ପରିଚୟଟା ଟିକେ।
ମୋ ନାଁ ସୁଶାନ୍ତ କୁମାର ମଣ୍ଡଳ।
କ'ଣ ଘଟଣା ହେଇଛି?
ମୁଁ ଏଇ ରଙ୍ଗାମାଟିଆ ବାସିନ୍ଦା ଏବଂ ଏକ୍ସ ସରପଞ୍ଚ, ଯେଉଁଟାକି ବିଜେଡ଼ି ଇଏରେ ଛିଡ଼ା ହେଇଥିଲି, 22ଟା ଭୋଟରେ ମୁଁ ହରିଯାଇଛି।
କ'ଣ ଘଟଣାଟା ହେଇଛି?
ଘଟଣାଟା ହେଉଛି, ଡିପାର୍ଟମେଣ୍ଟକୁ ଆମର 5 ଡିସମିଲ ଜାଗା ରେଜିଷ୍ଟ୍ରି ହେଇଥିଲା ପାଣି ଟାଙ୍କି ପାଇଁ। ତ ସେ ପାଣି ଟାଙ୍କି ପାଇଁ ବେସ୍ ଖୋଳା ହେଲା, ସୋର୍ସ ପୋତା ହେଲା, କିନ୍ତୁ ଏପର୍ଯ୍ୟନ୍ତ ପାଣି ଟାଙ୍କି ହେଇପାରୁନାହିଁ।
ତ ପାଣି ଟାଙ୍କି ପାଇଁ ଅବଜେକ୍ସନ୍ ସୁଶୀଲ ମଣ୍ଡଳ ଏବଂ ରବୀନ୍ଦ୍ର ମଣ୍ଡଳ ଦେଇଛନ୍ତି ଏ ପାଣି ଟାଙ୍କି ପାଇଁ, ଯାହାକି ସେମାନେ ଅବଜେକ୍ସନଟା ଏହା ଦେଇଛି ଯେ ଯେଉଁ ଜାଗାରେ ପାଣି ଟାଙ୍କିଟା ହେଉଛି ସେ ଜାଗାଟା ରେଜିଷ୍ଟ୍ରି ହେଇନାହିଁ, ଅପର ଜାଗାରେ ପାଣି ଟାଙ୍କିଟା ହେଉଛି ବୋଲିକି କହି ତାକୁ ପ୍ରୋବ୍ଲେମ୍ କରିକି ପକେଇ ରଖିଛନ୍ତି। ତ ଆମର କହିବା କଥା ହେଉଛି, ଡିପାର୍ଟମେଣ୍ଟକୁ ଆମେ ଦଲିଲ ଦେଇଛୁ, ରେଜିଷ୍ଟ୍ରି କରି ତାକୁ ଦଲିଲ ସବମିଟ୍ କରିଦେଇଛୁ। ତ ଡିପାର୍ଟମେଣ୍ଟ ବି ନିହାତି ଦେଖିବା ଦରକାର ସେ ଜାଗାଟା ଆକ୍ଚୁଆଲି ରେଜିଷ୍ଟ୍ରି ହେଇଛି କି ହେଇନାହିଁ। ତ ପାଣି ଟାଙ୍କିଟା ଦୀର୍ଘ ଦିନ ବନ୍ଦ ହେଇକି ରହିଛି, ବେଶ ଖୋଳା ହେଇକି ପଡ଼ିଛନ୍ତି, ପାଣି ଗାଁ ଲୋକ ପାଉନାହାନ୍ତି, ପୋଖରୀ ପାଣି ପିଉଛନ୍ତି, ସ୍କୁଲ ଛୁଆ ପାଣି ପାଉନାହାନ୍ତି। ଆମର ଗୋଟେ ସେଲ ଥିଲା, ମୁଁ ସେଥିରେ ଇଲେକ୍ଟ୍ରିକ୍ ପୋଡ଼ି ସ୍କୁଲ ଛୁଆମାନଙ୍କୁ ପାଣି ପିଇବାକୁ ଦେଉଥିଲି, ଗାଁ ଲୋକଙ୍କୁ ଦେଉଥିଲି। ଏବେ ମୋର ବୋରିଂଟା ସେଇଟା ମଟର ପୋଡ଼ି ବୋରିଂଟା ନଷ୍ଟ ହେଇଯାଇଛି, ଯାହାକି ପାଣି ପାଉନାହାନ୍ତି। ପଞ୍ଚାୟତରେ ପାଖାପାଖି 27ଟା ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛନ୍ତି। ସେ କମ୍ପ୍ଲେନ୍ ମଧ୍ୟ ମୁଁ ଡିପାର୍ଟମେଣ୍ଟକୁ ଜଣେଇଛି, ତୁରନ୍ତ ଟ୍ୟୁବୱେଲ୍ ଗୁଡ଼ାକୁ ସଜାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ରଞ୍ଜୁଲତା ଦାସ।
କିସ ଘଟଣା ହେଇଛି?
ପାଣି ପିଇବା ପାଇଁ ଆମକୁ ଅସୁବିଧା ହେଉଛି। ଟାଙ୍କିରୁ ଯେଉଁ ପାଣି ଆଉଛି ସେ ପାଣିରେ ଶିମ୍ବିଳି ପାଣି ଯାଉଛି, ଆମେ ପିଇ ପାରୁନେ। ସେ ପାଣିରେ ଯାହା ଗାଧୁଆ ଧୁଆ ଧୁଇ କରୁଛୁ। ପିଇବା ପାଇଁ ଆମର ଯେ ଟ୍ୟୁବୱେଲ୍ରୁ ପାଣି ଆଣୁଥିଲେ ସେ ଟ୍ୟୁବୱେଲ୍ଟାର ହେଉଛି ଲୁଣା ପାଣି ବାହାରୁଛି। ତାହେଲେ ଟାଙ୍କିରୁ ଏପାରିକି ଗୋଟେ ପାଇପ୍ ଦେଉନ୍ତି, ନହେଲେ ଦୁରିଆ ଗଲାବେଳକୁ ଟ୍ୟୁବୱେଲ୍କୁ ପାଣି ଆଣିତେ ସେପ୍ଟିକ୍ ପାଗଲା କୁକୁର ଗୁଡ଼ଉଛନ୍ତି। ଆଜି କାମୁଡ଼ିଛି 2 ଜଣଙ୍କୁ। ତାହେଲେ ଆମେ ଡରରେ ପାଣି ଆଣିତେ
ଏଠି ସବୁ ଟ୍ୟୁବୱେଲ୍ ଖରାପ ନା ଆଖପାଖର?
ହଁ, ଆମ ଟ୍ୟୁବୱେଲ୍ ସବୁ ଏଠି ଖରାପ। ଆଉ ଟ୍ୟୁବୱେଲ୍ ଗୋଟେ ଆମକୁ ଦିଆଯାଉ, ଟାଙ୍କିରୁ ଗୋଟେ ପାଇପ୍ ଏପାରିକି ଦିଆଯାଉ, ଆମେ ପାଣି ନେବା ଯେମିତି ସୁବିଧା।
ଯଦି ନ କରିବ କିସ କରିବ ତାକୁ?
ଆନ୍ଦୋଳନ କରିବା।
କରିଛ ପାଣି ଟାଙ୍କି କଥା?
ପାଣି ପିଇବା ନାଗି ଟିକେ ଅସୁବିଧା ହଉଛୁ, ଟ୍ୟୁବୱେଲ୍ ଗୋଟେ ଦରକାର ଆମର।
ତା ବାବଦରେ କାହାକୁ କହିଛ?
କାହାକୁ କହିବା ଆମେ ଆଉ ସ୍ତ୍ରୀ ଲୋକମାନେ କାହାକୁ କହିବା? ଯେ ପୁରୁଷ ଲୋକମାନେ କହିଲେ ସେ ତ କହିଲେ ଟାଙ୍କି ହେଉଛି ବସିଛି ଆଉ ସେ ହବ। ଏ ଟାଙ୍କିରୁ କିନ୍ତୁ ଶିମ୍ବିଳି ପାଣି ଯାଉଛୁ, ହେଉଛୁ ନେଳିଆ ନେଳିଆ ଦେଖା ହେଉଛୁ। ଆମେ ସେନେ ଗାଧଉଛୁ ସିନା, ଆଉ ପିଇ ପାରୁନୁ, କିମ୍ବା ପିଇବା ପାଣି ନାଗି ଅସୁବିଧା।
ଟ୍ୟୁବୱେଲ୍ ସବୁ କିଛି ହେଇଛି?
ଟ୍ୟୁବୱେଲ୍ ସବୁ ପାଣି ବାହାରୁନି, ଲୁଣା ପାଣି ଯଦି ବାହାରିଲା ଏ ଟ୍ୟୁବୱେଲ୍ ମୋଟେ ବାହାରୁନି। ଆମ ପାଖରେ ଯେ ଟ୍ୟୁବୱେଲ୍ ବାହାରୁନି, ଦୁରିଆ ଟ୍ୟୁବୱେଲ୍ରେ ଛୁଆ ଫୁଆ ନେଇକି ଯିବା, କୁକୁର ଗୁଡ଼ୁଛୁ, କିଏ କେଇଠି ଭାଙ୍ଗିଗଲାଣି ଟ୍ୟୁବୱେଲ୍। ଟ୍ୟୁବୱେଲ୍ ସୁବିଧା ନାହିଁ, ଆମକୁ ଗୋଟେ ଟ୍ୟୁବୱେଲ୍ ଦିଅନ୍ତୁ।
ମୁଁ ଶ୍ରୀ ଅଶୋକ କୁମାର ଭଞ୍ଜ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉପେନ୍ଦ୍ରନାଥ ଉପରା ବିଦ୍ୟାଳୟ, ରଙ୍ଗାମାଟି।
ଏଠି ଯେଉଁ ଦେଖୁଛୁ ଆମେ ତିନିଟି ପାଇପ୍ ଅଛି ଆପଣଙ୍କର ଟ୍ୟୁବୱେଲ୍ ଅଛି, ପାଣି ବାହାରୁନି।
ଆଜ୍ଞା। ଆଜ୍ଞା।
ପିଲା କେତେ ଅଛନ୍ତି, କେମିତି କ'ଣ ପାଣି ବର୍ତ୍ତମାନ?
ପିଲା ଆମର ଅଛନ୍ତି 180 ଜଣ, ପ୍ରାଇମେରୀ ଆପର ପ୍ରାଇମେରୀ ମିଶିକି 180 ଜଣ। ଜଳ ପୂଜାରୀମାନେ ସେ ମାନୁ ବାବୁଙ୍କ ଘରୁ, ସୁଶାନ୍ତ ବାବୁଙ୍କ ଘରୁ ଆଉ ଜୟନ୍ତ ବାବୁଙ୍କ ଘରୁ ପାଣି ଆଣିକି ଚଳୁଛି ଆଡ଼ଜଷ୍ଟ କରିକି। ଆଉ
କେମିତି କ'ଣ ପିଲାମାନେ ତ ବର୍ତ୍ତମାନ ଆଗକୁ ଖରା ଦିନ ଆସୁଛି, ବର୍ତ୍ତମାନ ତ ଖରା ଆରମ୍ଭ ହେଇଗଲାଣି।
ଆଜ୍ଞା।
କେମିତି କ'ଣ ଚଳିବେ? କାହାକୁ କମ୍ପ୍ଲେନ୍ ଦେଇଛନ୍ତି?
ହଁ, ଯେ ବ୍ଲକର ଯାଇକି କମ୍ପ୍ଲେନ୍ ଦିଆହେଇଛି।
କ'ଣ କହିଲେ?
ସେ ତାଙ୍କ ଥରେ ଏଇ ମିସ୍ତ୍ରୀ ପଠେଇଥିଲେ, ସେମାନେ କହିଲେ ଆମ ଦ୍ୱାରା ଏଗୁଡ଼ା ନୁହେଁ, ତୁମେ ପୁଣି ଆଳ ଜଣାଅ।